ଜୀବନ ଯେତେ ବି କଷ୍ଟ ହଉନା କାହିଁକି, ଆମକୁ ବଞ୍ଚିବାକୁ ହୁଏ। ଠିକ୍ ଯେମିତି ମୁଁ ବଞ୍ଚୁଛି। ମୋତେ ନା ରାତିରେ ଠିକରେ ନିଦ ବି ହଉନି। ମୁଁ ଶୋଇବା ମାତ୍ରେ ହିଁ ମୋ ମାଆର ସେଇ କାନ୍ଦ କାନ୍ଦ ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଆଉ ମୋତେ ଏମିତି ଲାଗୁଛି ଯେମିତି ତା ବିକଳ ସ୍ୱର ମୋତେ ଡାକୁଛି ଆଉ ମୋତେ କହୁଛି, "ମାମା, ମାମା, ମୁଁ ତୋ ସାଙ୍ଗରେ ଅଛି ଆଉ ସାରା ଜୀବନ ତୋ ସାଙ୍ଗରେ ରହିବି।" ଆଉ ମୁଁ ହଠାତ୍ ନିଦରୁ ଉଠି ପଡ଼ୁଛି ଆଉ ପାଗଳଙ୍କ ଭଳି ତାକୁ ଚାରିଆଡ଼େ ଚାରିଆଡ଼େ ଖୋଜି ବୁଲୁଛି। ହେଲେ ମୁଁ ଜାଣିଛି ସେ ଆଉ କେବେ ବି ଫେରିକି ଆସିବନି। କିନ୍ତୁ ମୁଁ କ'ଣ କରିବି? ମୁଁ ତାକୁ ଭୁଲି ହିଁ ପାରୁନି। ମୋ ମା ମୋତେ ସବୁବେଳେ କହୁଥିଲା, ମୋ କୁଡ଼ିଆକୁ ମୋ ଆଖିର ତାରା କରିକି ରଖିବି। କିନ୍ତୁ ସେ ମୋତେ ସବୁଦିନ ପାଇଁ ଠକିକି ଆରପାରିକୁ ଚାଲିଗଲା। ଜାଣିଛନ୍ତି, ମୁଁ ନା ଏକୁଟିଆ ଜମାରୁ ବି ରହିପାରେନି। ସବୁବେଳେ ସବୁବେଳେ ଶୋଇଲା ବେଳେ ମୋ ମାଆର ଶାଢ଼ୀ କାନିକୁ ଚାପୁଡ଼ିକି ଧରିକି ଶୁଏ। କିନ୍ତୁ ଏବେ ରିଏଲାଇଜ୍ କରୁଛି, ଏକୁଟିଆ ରହିବାରେ ଡର ନଥାଏ, ସାରା ଜୀବନ ମା ବିନା କାଟିବାରେ ଥାଏ। ଆଉ ମୋ ଜୀବନର ଏଇ ବଡ଼ ଦୁଃଖକୁ ମୁଁ ମୋ ଭିତରୁ କାଢ଼ି ପାରୁନି ଆଜ୍ଞା, କାଢ଼ି ପାରୁନି, କାଢ଼ି ପାରୁନି।